अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋତେ ଲାଗୁଛି ମୋତେ ଏବେ ମାୟାଙ୍କ ରୁମ୍କୁ ଯିବାକୁ ପଡ଼ିବ। ମୁଁ ଯାଇକି ତାଙ୍କ ସୁଟକେସ୍ ଚେକ୍ କରିବି। ଯଦି ସେଠି ମୋତେ କିଛି ମିଳିଯାଏ। ମାୟାଙ୍କୁ ଡାଉଟ୍ କରିବା କ'ଣ ଠିକ୍ ହେବ? ନା ଝିଲି, ତୁ ଏଠି ଅଟକି ଯାଆନି। ମାୟା ଯାହା କରୁଛନ୍ତି ସେଟା ମୋଟେରୁ ଠିକ୍ ନୁହଁ। ଦେଖିବୁ, ସେ ଦିନେ ନା ଦିନେ ତୋ ସ୍ୱାମୀଙ୍କୁ ତୋ ପାଖରୁ ଛଡ଼େଇ ନେବେ। ତା ପୂର୍ବରୁ ତୋତେ ଜାଣିବାକୁ ପଡ଼ିବ ମାୟା କିଏ ଆଉ ସିଏ ଏଇଠିକି କାହିଁକି ଆସିଛନ୍ତି। ଭଲ ହେଲା ମାୟା ନିଘୋଡ଼ ନିଦରେ ଶୋଇଯାଇଛନ୍ତି, ମୋତେ ଆଉ ଦେଖିପାରିବେନି। ହେ ଗଣପତି ବାପା, ପ୍ଲିଜ୍ ହେଲ୍ପ କର। ମୁଁ ଜାଣିଛି ମୁଁ ମାୟାଙ୍କ ବିନା ଅନୁମତିରେ ତାଙ୍କ ରୁମ୍କୁ ଆସିଛି, ସେଇଥିପାଇଁ ପ୍ଲିଜ୍ ମୋତେ କ୍ଷମା କରିଦେବ। କିନ୍ତୁ ମୁଁ ଟିଙ୍ଗା ବାବୁଙ୍କ ପାଇଁ ବହୁତ ଚିନ୍ତାରେ ଅଛି। ସେଇଠି କ'ଣ ଗୋଟେ ଫାଇଲ ରଖାହେଇଛି, ନିଶ୍ଚୟ ତା ଦେହରେ କିଛି କାଗଜ ଥିବ। ସେଇଟା ଆଉ ମାୟାଙ୍କର ହେଇନଥିବ ତ? ଏଇଟା କେମିତି ସମ୍ଭବ? ତାମାନେ ମାୟା ଏଇଠି ଶୋଇନଥିଲେ। ପ୍ରକୃତରେ ଏ ନାଟକ ମାୟା କ'ଣ ପାଇଁ କରୁଛନ୍ତି? ଆଉ ଏତେ ରାତିରେ ମାୟା କୁଆଡ଼େ ଚାଲି ଯାଇଛନ୍ତି?
ଉମି, ଉମି,
I love you. I love you so much.
I love you too, Maya.
ତମେ ଏମିତି କେତେ ଦିନ ଲୁଚିକି ରହିବ? ମୁଁ ସେ ଘରେ ବହୁତ ବୋର୍ ହେଇଗଲିଣି। ସେଠି କେହି ବି ମୋ ସହିତ ଭଲସେ ବିହେଭ୍ କରୁନାହାନ୍ତି।
ପ୍ଲିଜ୍, ମୁଁ ଚାହୁଁଛି ତମ ପାଖକୁ ଜଲ୍ଦି ଆସିବା ପାଇଁ।
ମୁଁ ବି ସେଇଆ ଚାହୁଁଛି ମାୟା, ବଟ୍ ଯେତେ ଦିନ ପର୍ଯ୍ୟନ୍ତ ତମେ ସେ ପେପରରେ ଜେଜେଙ୍କ ସାଇନ୍ ନ ଆଣିଛ, ସେ ପର୍ଯ୍ୟନ୍ତ ମୁଁ କିଛି କରିପାରିବିନି।
I am sorry Omi, କିନ୍ତୁ ମୋତେ ତ ସେମିତି କିଛି ମୌକା ହିଁ ମିଳୁନି।
ଏମିତି କ'ଣ ଚାହିଁଛ ମୋତେ? ମୋତେ ମାରିବ ନା କ'ଣ? ହାଁ, ନଜର ତଳୁ କର। ଆରେ କହିଲି ପରା, ନଜର ତଳୁ କର। ତମେ ଜାଣିଛ ଏଠି ଲୁଚିକି ରହିକି ମୋର କୋଉ ଭଳି ଅବସ୍ଥା ହେଲାଣି? ଖାଲି ଗୋଟେ ଦିନ ତମେ ଏଠି ଲୁଚିକି ରୁହ, ତାପରେ ତମେ ବୁଝିଯିବ ମୁଁ କୋଉ ଭଳି ଅବସ୍ଥାରେ ଅଛି।
ତମେ ବି ମୋ ଭଳି ସେ ଫାଲତୁ ଘରେ ରହିକି ଦେଖ, ତାପରେ କହିବ ମୁଁ ସେ ଘରେ କୋଉ ଅବସ୍ଥାରେ ରହୁଥିଲି।
Maya, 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 I understand your problem, but ଆମ ପାଖରେ କେବଳ ଗୋଟାଏ ଦିନ ସମୟ ଅଛି। ତମେ ଯଦି ଠିକ୍ ଟାଇମ୍ରେ ସିଗ୍ନେଚର ନ କରିପାରିବ ନା, ତାହେଲେ ଆମେ ସମସ୍ତେ ପ୍ରୋବ୍ଲେମରେ ପଡ଼ିଯିବା। ପ୍ଲିଜ୍ ବୁଝିବାକୁ ଚେଷ୍ଟା କର ମାୟା। କାଲି ହିଁ ମୋତେ ସେ ସିଦ୍ଧେଶ୍ୱର ମହାପାତ୍ରର ସିଗ୍ନେଚର ଦରକାର, ଏନି ହାଓ।
ତମେ ତମ ଗର୍ଲଫ୍ରେଣ୍ଡ ଉପରେ ରାଗୁଛ? ତମଠୁ ତ ସେ ସିଦ୍ଧାର୍ଥ ମହାପାତ୍ର ବହୁତ ଭଲ। ସିଏ ସବୁବେଳେ ମତେ ଘୃଣା କରେ, ତଥାପି ମୁଁ ପଠେଇଥିବା ଗୁଣ୍ଡାମାନଙ୍କ ଠାରୁ ସେ ମତେ ବଞ୍ଚେଇଲା। ବେଳେ ବେଳେ ତ ମତେ ଏମିତି ଲାଗୁଛି ତମର ଗର୍ଲଫ୍ରେଣ୍ଡ ହେଇକି ରହିବା ଅପେକ୍ଷା ସେ ସିଦ୍ଧାର୍ଥ ମହାପାତ୍ରର ଦ୍ୱିତୀୟ ସ୍ତ୍ରୀ ହେଇକି ରହିବା ଭଲ।
Maya, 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 listen, listen. Maya, please. I really love you, Maya. I really love you. Maya, Maya, ବୁଝିବାକୁ ଚେଷ୍ଟା କର। ଦେଖ, ତମେ ଯଦି ମୋତେ ମ୍ୟାରେଜ୍ କରିବା ପାଇଁ ଚାହୁଁଛ, ତାହେଲେ ଜଲ୍ଦି ସେ ପେପର ଆଗ ସାଇନ୍ କରି ଆଣ। ନହେଲେ ମାୟା, ଟ୍ରଷ୍ଟ ମି, ଆମେ ବହୁତ ଅସୁବିଧାରେ ପଡ଼ିଯିବା। I beg you, Maya, please ବୁଝିବାକୁ ଚେଷ୍ଟା କର, ପ୍ଲିଜ୍।
ଟିଙ୍ଗାବୁ, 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 ଉଠ। ଟିଙ୍ଗାବୁ, ଶୀଘ୍ର ଉଠ। ଆରେ ଉଠ।
Jhili, what is this?
ମୋ ସାଙ୍ଗରେ ଜଲ୍ଦି ଚାଲ, କ'ଣ ହେଇଛି ଦେଖିବ, ଶୀଘ୍ର ଚାଲ।
ଯାହା କହିବା କଥା ଜଲ୍ଦି କୁହ।
ମାୟା।
ଏତେ ରାତିରେ କାହା ନାଁ ନେଉଛ ତମେ? ପାଗଳ ହେଇଗଲଣି ନା କ'ଣ? ଶୋଇପଡ଼, ଶୋଇପଡ଼।
ମାୟା ଘରେ ନାହାନ୍ତି।
ଉଫ୍, ଯାହା ହଉ ଭଲ ହେଲା, ସେ ନିଜେ କୁଆଡ଼େ ଚାଲିଗଲେ। ଆମ ମୁଣ୍ଡରୁ ଗୋଟେ ବୋଝ ଗଲା। ସିରିୟସଲି, thank ଗଡ୍।
ତମେ ଏ କଥାକୁ ଏତେ ଲାଇଟଲି କେମିତି ନେଇପାରୁଛ? ରାତିରେ ମାୟା ଘରେ ନାହାନ୍ତି, କୁଆଡ଼େ ଯାଇଥିବେ?
ଆମେ ଆଉ କ'ଣ କରିପାରିବା? ହଁ, ସେ ଯୁଆଡ଼େ ବି ଯାଆନ୍ତୁ, ସେଥିରେ ଆମର କ'ଣ ଅଛି? ଶୁଣ ଝିଲି, ମୋତେ ଏବେ ଶୋଇବାକୁ ଦିଅ, ନିଜେ ବି ଶୋଇପଡ଼ ପ୍ଲିଜ୍। ଅନ୍ୟ କାହା ବିଷୟରେ ଏମିତି ଚିନ୍ତା କରିବା ଠିକ୍ ନୁହଁ। ଶୋଇପଡ଼, ଶୋଇପଡ଼।
ଏ ମାୟା ଏତେ ରାତିରେ କୁଆଡ଼େ ଆଉ କାହିଁକି ଯାଇଥିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।